ଇଏ ହେଉଛି ଜଣକୁ ନୂଆ ଜୀବନ ଦେବାର ମହତ ପ୍ରୟାସ। ହୃତ୍ପିଣ୍ଡ ସଂରକ୍ଷଣ ହୋଇ ଅନ୍ୟ ଜଣକ ଶରୀରରେ ପ୍ରତ୍ୟାରୋପଣ ପାଇଁ ସୁରତରୁ ଯାଉଛି ମୁମ୍ବାଇ। ଦୀର୍ଘ 300 କିଲୋମିଟର ଲମ୍ବା ରାସ୍ତା ଆମ୍ବୁଲାନ୍ସରେ ନେଇଯାଉଛନ୍ତି ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଏଥିପାଇଁ ସୃଷ୍ଟି କରାଯାଇଥିଲା ଗ୍ରୀନ୍ କରିଡର। ମାତ୍ର 100 ମିନିଟରେ ଏହି ଯାତ୍ରା ଶେଷ କରିବା ପରେ ସଫଳ ହୋଇଥିଲା ମିଶନ, ଆଉ ଜଣକୁ ମିଳିଥିଲା ନୂଆ ଜୀବନ। ଆଉ ଇଏ ହେଉଛନ୍ତି ସେଇ ମହାନ ବ୍ୟକ୍ତି, ଯିଏ ମୃତ୍ୟୁ ପୂର୍ବରୁ ଏହି ହୃତ୍ପିଣ୍ଡ ଦାନ କରି ଅନ୍ୟ ଜଣକୁ ଦେଇଥିଲେ ଜୀବନ ଦାନ। ନିଜ ଅଙ୍ଗଦାନ ଦ୍ୱାରା କେବଳ ଗୋଟିଏ ନୁହେଁ, 7 ଜଣଙ୍କର ଜୀବନ ରକ୍ଷା କରିପାରିଥିବା ଏହି ମହିଳା ହେଉଛନ୍ତି ସୁରତ ବାରଦୋଲିର କାମିନୀ ପଟେଲ। ବ୍ରେନ୍ ହାମରେଜ୍ ହେବା ପରେ ଡାକ୍ତର ତାଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ। ଏଭଳି କଠିନ ସମୟରେ କିନ୍ତୁ ତାଙ୍କ ପରିବାର ଲୋକ ନେଇଥିଲେ ଏକ ମହତ ନିଷ୍ପତ୍ତି। କାମିନୀଙ୍କ ହୃତ୍ପିଣ୍ଡ ସହ କିଡନୀ, ଫୁସ୍ଫୁସ୍, ଲିଭର ଏବଂ ଆଖି ଦାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ପରିବାର।
मेरी माँ आज नहीं रही हमारे बीच में, लेकिन जाते जाते भी उन्होंने सात परिवार को, जिन्होंने आशा ही छोड़ दी थी जीवन के लिए, उनके परिवार के व्यक्ति के लिए, उनको आज जो आशा की किरण दी और जो नवजीवन दिया, तो मरते मरते भी एक पुण्य का काम करके गई।
ଅଙ୍ଗଦାନ ପାଇଁ ପ୍ରଶାସନକୁ ଅବଗତ କରାଯିବା ପରେ ଆରମ୍ଭ ହୋଇଥିଲା ଅପରେସନ। ପ୍ରଶାସନ ପକ୍ଷରୁ ତିନୋଟି ସବୁଜ କରିଡର ନିର୍ମାଣ କରାଯାଇଥିଲା, ଆଉ ତାରି ମଧ୍ୟରେ ତୀବ୍ର ଗତିରେ ଛୁଟିଥିଲା ଆମ୍ବୁଲାନ୍ସ। ମୁମ୍ବାଇର ସାର୍ ଏଚ୍.ଏନ୍. ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲକୁ ହୃତ୍ପିଣ୍ଡ ପଠାଯାଇଥିବା ବେଳେ ହାଇଦ୍ରାବାଦରେ ଚିକିତ୍ସିତ ହେଉଥିବା ମହାରାଷ୍ଟ୍ର ଜଲଗାଁର ଜଣେ ମହିଳାଙ୍କଠାରେ ଫୁସ୍ଫୁସ୍ ପ୍ରତିରୋପଣ କରାଯାଇଥିଲା। ସେହିପରି ଅହମ୍ମଦାବାଦର ଦୁଇଟି ଭିନ୍ନ ହସ୍ପିଟାଲକୁ ଦୁଇଟି ଯାକ କିଡନୀ ଦାନ କରାଯାଇଥିଲା। ଆଉ ସୁରତର ଲୋକଦୃଷ୍ଟି ଚକ୍ଷୁ ବ୍ୟାଙ୍କକୁ ଦାନ ହୋଇଥିଲା ଆଖି। ଡୋନେଟ୍ ଲାଇଫ୍ ସଂସ୍ଥା ଦ୍ୱାରା ଏସବୁର ପରିଚାଳନା କରାଯାଇଥିଲା।
5 तारीख को ब्रेन डेड हुई और उनकी जानकारी हमारी संस्था डोनेट लाइफ को दी गई। कुल किडनी, लीवर, हृदय, फेफड़े और नेत्रों का दान करवा के कुल मिला के 7 लोगों को नया जीवन दान मिला।
46 ବର୍ଷୀୟ କାମିନୀ ନିଜ ପରିବାରକୁ ଶୋକରେ ଭସାଇ ଦେଇ ଚାଲିଯାଇଛନ୍ତି ସତ, ହେଲେ ଅନ୍ୟ ସାତଟି ପରିବାର ମୁହଁରେ ଫୁଟାଇଛନ୍ତି ହସ। ସୁରତରୁ ଶୈଲେଶ ଚମ୍ପାନେରିଆଙ୍କ ରିପୋର୍ଟ, ଓଟିଭି।